Arundhati Jewellers presents ଆଜିର ଖବର।
ବଙ୍ଗରେ ଭୋଟ ସୁନାମି। 5ଟା ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ରେକର୍ଡ 90% ମତଦାନ। ପଶ୍ଚିମବଙ୍ଗରେ ଭୋଟରଙ୍କ ମଧ୍ୟରେ ମତଦାନ ପାଇଁ ନାହିଁ ନଥିବା ଉତ୍ସାହ। ବଡ଼ ପରିମାଣର ଭୋଟ ପରିମାଣ କ'ଣ ସୂଚାଉଛି? ସେପଟେ ତାମିଲନାଡୁରେ 82.24% ଭୋଟିଂ। ଅଧିକ ଭୋଟିଂ ପରେ କାହାର ହେବ ବାଜିମାତ, ବଢ଼ିଲା ଅନିଶ୍ଚିତତା। ଭୋଟ ଦେଲେ କଲିଉଡ ସୁପରଷ୍ଟାର। ସମ୍ପତ୍ତି ପାଇଁ ସୁପାରି କିଲିଂ। ଗଞ୍ଜାମ ଗୋପାଳପୁର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାରେ ସାଂଘାତିକ ଖୁଲାସା। ମାଷ୍ଟର ମାଇଣ୍ଡ ଝିଆରୀ ପ୍ରେମିକ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ସୁରତରୁ ଆସିଥିଲେ ସୁପାରି କିଲର। ଅଭିଯୁକ୍ତ ଝିଆରୀ, ପୁତୁରା ସମେତ 9 ଗିରଫ। ଗୁଣିଗାରୁଡ଼ି ଓ ସମ୍ପତ୍ତି ଭାଗବଣ୍ଟାରୁ କିଡନାପ ପରେ କରିଥିଲେ ମର୍ଡର। ଆକାଶରୁ ଖସୁଛି ନିଆଁ ଝୁଲ। ଅସହ୍ୟ ତାତିରେ ଆଉଟୁ ପାଉଟୁ ରାଜ୍ୟ। 44 ଡିଗ୍ରୀ ସହ ସବୁଠୁ ତତଲା ଝାରସୁଗୁଡ଼ା, ତାଳଚେର। 42 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। ଆଉ 2 ଦିନ ନିସ୍ତାର ନାହିଁ। ଏପଟେ ଗ୍ରୀଷ୍ମ ଲହରୀ ପାଇଁ ଆଗୁଆ ହେବ ସ୍କୁଲ ଖରା ଛୁଟି। ଗଣଶିକ୍ଷା, ରାଜସ୍ୱ ବିଭାଗ ଓ ଏସ୍ଆରସିଙ୍କ ମିଳିତ ବୈଠକ। ଦିନେ 2 ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ତେଜିଲା ରତ୍ନଭଣ୍ଡାର ରାଜନୀତି। ଜୋର ଧରିଲା ବିଜେପି ବିଜେଡି ତୁ ତୁ ମେମେ। ଆଇନ ମନ୍ତ୍ରୀଙ୍କ ପ୍ରଶ୍ନ, ବିଜେଡି ସରକାର ବେଳେ କାହିଁକି ଖୋଲିଲାନି ରତ୍ନଭଣ୍ଡାର? ବର୍ଷିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବଡ଼ ଠାକୁର ଖସି ପଡ଼ିବା ଘଟଣାରେ ରିପୋର୍ଟ ନେଇ ଘେରିଲେ। ଚାବି ଚୋରି ମନ୍ତବ୍ୟ ଡାହା ମିଛ କହିଲେ ଧ୍ରୁବ ସାହୁ। ହରମୁଜକୁ ନେଇ ଆମେରିକା ଇରାନ ମୁହାଁମୁହିଁ। ୟୁଏସ୍ ନୌସେନା ବ୍ଲକେଡ୍ ମଧ୍ୟରେ ହରମୁଜରେ ଇରାନର ଦବଦବା ଜାହିର। ପ୍ରଥମ ଥର ପାଇଁ ହରମୁଜରେ ଟୋଲ ଆଦାୟରେ ସଫଳ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ନୌସେନା ସଚିବଙ୍କୁ ହଟେଇଲେ ଟ୍ରମ୍ପ। ଯୁଦ୍ଧ ବେଳେ ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଟ୍ରମ୍ପଙ୍କ ଉଦ୍ୟମ। ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଲିଟର ପିଛା ହୋଇପାରେ 25ରୁ 28 ଟଙ୍କା ବୃଦ୍ଧି। କୋଟାକ ଇକ୍ୱିଟିଜ୍ର ବଡ଼ ଆକଳନ। ତୈଳ ଦର ବୃଦ୍ଧି ପଛରେ 3 କାରଣ ଥିବା ରିପୋର୍ଟରେ ଉଲ୍ଲେଖ। ପଶ୍ଚିମ ଏସିଆ ଯୁଦ୍ଧ ଓ ତୈଳ କମ୍ପାନୀଙ୍କ ବଡ଼ ଧରଣର କ୍ଷତିର ବଡ଼ ପ୍ରଭାବ। ଦର ବଢ଼ିବା ଖବରକୁ କେନ୍ଦ୍ର ସରକାରଙ୍କ ଖଣ୍ଡନ। ଏବଂ ଜଗତସିଂହପୁର ସସ୍ମିତା ଦାସ ହତ୍ୟା ମାମଲାରେ ଜମଶେଦପୁରରୁ ମାଷ୍ଟରମାଇଣ୍ଡ ପ୍ରେମିକ ଗିରଫ। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ମର୍ଡର ପାଇଁ ସୁପାରି କିଲର ନିୟୋଜିତ କରିଥିଲା ଅଭିଯୁକ୍ତ। ପ୍ରେମିକା ନାଁରେ ଜମି କିଣିବା ସହ ବ୍ୟାଙ୍କ ବଣ୍ଡ କରିଥିଲା ସୂର୍ଯ୍ୟକାନ୍ତ ସ୍ୱାଇଁ। ବିବାହ ଅନ୍ୟତ୍ର ସ୍ଥିର ପରେ ଘଟାଇଥିଲା ହତ୍ୟାକାଣ୍ଡ।